ଢେଙ୍କାନାଳ ମୋଟୁଙ୍ଗାରେ ପଥର ଖଣିରେ ବିସ୍ଫୋରଣ। ପଥର ଅତଡ଼ା ଧସି ଏକାଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। ଘଟଣାସ୍ଥଳରେ ଓଡ୍ରାଫର ଉଦ୍ଧାର କାର୍ଯ୍ୟ ଜାରି। ବ୍ଲାଷ୍ଟିଂ ସାର୍ଟିଫିକେଟ୍ ନଥିବାରୁ ଗତ ସେପ୍ଟେମ୍ବରରେ ବନ୍ଦ ନିର୍ଦ୍ଦେଶ ଦେଇଥିଲା ଖଣି ବିଭାଗ। ଶୀତରେ ଲାଗିବ ବ୍ରେକ୍, ବଢ଼ିବ ରାତି ତାପମାତ୍ରା। ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଜି ବି କୁହୁଡ଼ି ପାଇଁ ବିମାନ ଚଳାଚଳ ପ୍ରଭାବିତ। ସେପଟେ ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଇନ୍ଦୋର ୱାଟର ଟ୍ରାଜେଡି ପରେ ସଜାଗ ଓଡ଼ିଶା ସରକାର। ରାଜ୍ୟରେ ଜଳ ବିଶୋଧନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପାଇପ୍ ଜଳ ଯୋଗାଣ ନେଟୱାର୍କର ଯାଞ୍ଚ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କଡ଼ା ନିର୍ଦ୍ଦେଶ। ମରାମତି କରି ରିପୋର୍ଟ ଦେବାକୁ ପୌରାଞ୍ଚଳକୁ ଜାରି। ମହାନଗର ନିଗମକୁ 6 ସପ୍ତାହର ସମୟ। ଭେନେଜୁଏଲାକୁ ଆମେରିକା ଦଖଲକୁ ନେବା ପରେ ଡେଲସି ରଡ୍ରିଗୁଏଜ ହେଲେ ଅନ୍ତରୀଣ ରାଷ୍ଟ୍ରପତି। ଏୟାର ଷ୍ଟ୍ରାଇକ୍ ପରର ପ୍ରଥମ ସମ୍ବୋଧନରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ମାଦୁରୋ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଆମେରିକାରେ ଚାଲିବ ମାମଲା। ଆସୁଛି ମାର୍ଚ୍ଚ, ପୁରୁଛି ମାଓବାଦୀଙ୍କ ଆୟୁଷ। ଛତିଶଗଡ଼ ବସ୍ତରରେ ପୁଣି ବଡ଼ ଅପରେସନରେ 14 ମାଓବାଦୀ ସଫା। ଟଳିଲା ଟପ୍ ନେତା ମଙ୍ଗୁଡୁ। ସେପଟେ ତେଲେଙ୍ଗାନାରେ ସରେଣ୍ଡର କରିଥିବା 20 ମାଓବାଦୀଙ୍କ ପାଖରେ ଇସ୍ରାଏଲ ତିଆରି ଟାଭୋର ଗନ୍ ଦେଖି ଚକିତ ସୁରକ୍ଷାକର୍ମୀ। ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦରବାର ତଳକୁ ଗଡ଼ି କଂସ ବଧ ସହ 11 ଦିନର କଂସରାଜରେ ପୂର୍ଣ୍ଣଚ୍ଛେଦ। ସମ୍ପନ୍ନ ହେଲା ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ। ଆଜି ପୁରୀ ଯାଇ ମହୋଦଧିରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ କଂସ। ଏବଂ ଶୀତୁଆ ସକାଳରେ ରାଜରାସ୍ତାରେ ମଉଜ। ଭୁବନେଶ୍ୱରରେ ଜମୁଛି ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସହରିଆ ନେଉଛନ୍ତି ନାଚ ଗୀତର ମଜା। 11ଟା ଯାଏଁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମମନ୍ଦିର ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷିଦ୍ଧ।